ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କର ସାଥୀ ସୋନିଆ। ସିରିଏଲ୍ ଓଡ଼ିଆ ଧାରାବାହିକ ତୋରି ପାଇଁ ତୋରି ପାଇଁରେ ଆଜି ଆସିଯାଇଛି ଏକ ନୂଆ ଟ୍ୱିଷ୍ଟ। ଆଜିର ଏପିସୋଡରେ ଦେଖିବାକୁ ମିଳିଛି ଯେ ରିଦ୍ଧି ଓ ଜେଜେବାପା କାମିନୀକୁ ସବୁ ସତ୍ୟ କହିଦେଇଛନ୍ତି ଯେ ନିଶା ବହୁତ ବଡ଼ ଭୁଲ କରିଛି। ଏହି ସମୟରେ ନିଶା ଘରକୁ ଫେରିଆସିଥାଏ। ସମସ୍ତେ ନିଶାକୁ ଦେଖି ପୂରା ଆଶ୍ଚର୍ଯ୍ୟ ହୋଇଯାନ୍ତି। ମାଧବୀ କହୁଛନ୍ତି, ମୋ ବୋହୂରାଣୀ କିଛି ବି ଭୁଲ କରିନାହାନ୍ତି। ଏହା ଶୁଣି ରିଦ୍ଧି କହୁଛନ୍ତି, ଏଇ କେତେ ଡେଞ୍ଜର ଲୋକ, ନିଶା ଭଲ ମଣିଷ ନୁହେଁ। ଜେଜେମା ମଧ୍ୟ କହୁଛନ୍ତି। କିନ୍ତୁ ଅନ୍ୟପଟେ ଲୋକି କହୁଛନ୍ତି, ନାହିଁ ଜେଜେମା, ଏଥର ନିଶା କିଛି ବି ଭୁଲ କରିନାହାନ୍ତି। ନିଶାଙ୍କ ପାଦ ଫ୍ରାକ୍ଚର ହୋଇଯାଇଛି, ସେଥିପାଇଁ ସେ ଅସ୍ପତାଳରେ ଥିଲେ। ଏହା ଶୁଣି ଜେଜେବାପା କହୁଛନ୍ତି, ନିଶା ବୋହୂ କେତେ ସତ୍ୟ କଥା କହୁଛନ୍ତି ସମସ୍ତଙ୍କୁ ଜଣାଉଛି। ଲୋକି, ତୋର ହିସାବ ମୁଁ ପରେ କରିବି। ଅନ୍ୟପଟେ ନିଶା ମନେ ଭାବୁଛି, ଆରେ ବୁଢ଼ାଟା ବହୁତ ଚତୁର। ନାହିଁ, ତୁ ଭାବୁଛୁ କ'ଣ ମୁଁ ନିଜେ ଚିକିକୁ ମାରିଦେଇଛି। ଏହି ସମୟରେ ରାମ ଓ ଚିକି ଘରକୁ ଆସିଯାଆନ୍ତି। ଏହା ଦେଖି ନିଶା ପୂରା ଶକ୍ ହୋଇଯାଏ। ସେ ଭାବୁଥିଲା ଯେ ସେ ଚିକିକୁ ମାରିଦେଇଛି, କିନ୍ତୁ ଚିକି ବଞ୍ଚିଯାଇଛି। ନିଶା ଏୟାରେ ମଧ୍ୟ ଜାଣିନାହାନ୍ତି ଯେ ସେ ଚୁମ୍କିକୁ ମାରିଦେଇଛନ୍ତି, ଚିକିକୁ ନୁହେଁ। ଏବେ ଯେତେବେଳେ ସେ ଚୁମ୍କି ବୋଲି ଡାକୁଥାଏ, ସେତେବେଳେ ଚିକି ରୁହି ବୋଲି ଉତ୍ତର ଦେଉଛି। ଏହା ଶୁଣି ନିଶା ପୂରା ହୋସ୍ ହରାଇ ଦେଉଛି। ଆଗକୁ ଆହୁରି ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ।
ନିଶା ଯେବେ ରୋହି ନାମ ଶୁଣି ଥରଥର କାମ୍ପିବାକୁ ଲାଗେ। ସେ ବୁଝିଯାଉଛି ଯେ କିଛି ନା କିଛି ଗଲତ ହୋଇଯାଇଛି। ସେ ଡରରେ ଚୁପଚାପ ରହିବାକୁ ଚେଷ୍ଟା କରୁଛି, କିନ୍ତୁ ତାଙ୍କ ଚେହେରା ସବୁ କଥା କହିଦେଉଛି। ଏହି ସମୟରେ ରିଦ୍ଧି ନିଶା ଆଡ଼େ ଦେଖି କହୁଛନ୍ତି, ନିଶା, ତୁମେ ଏତେ ଘବରାଇ କାହିଁକି ଯାଉଛୁ? କିଛି ଲୁଚଉଛୁ ନା? ନିଶା ତୁରନ୍ତ କହିଦେଉଛି, ନାହିଁ, ମୁଁ କିଛି ବି କରିନାହିଁ, ମୁଁ ତ ଅସ୍ପତାଲରେ ଥିଲି। କିନ୍ତୁ ରାମ ସବୁ କଥା ଧ୍ୟାନରେ ଦେଖୁଥାନ୍ତି। ସେ କହୁଛନ୍ତି, ଯଦି ତୁ ଅସ୍ପତାଲରେ ଥିଲୁ, ତାହେଲେ ତୋର ଫୋନ୍ କାହିଁକି ବନ୍ଦ ଥିଲା? ଆଉ ଚୁମ୍କି କୋଉଠି? ଏହା ଶୁଣି ଘର ଭିତରେ ପୁଣି ଏକ ବଡ଼ ହଙ୍ଗାମା ଆରମ୍ଭ ହୋଇଯାଇଛି। ସେହି ସମୟରେ ଚିକି ଆଗକୁ ଆସି କହୁଛି, ସତ୍ୟ ଆଜି ସବୁଙ୍କ ସାମ୍ନାକୁ ଆସିବ, ମୁଁ ସବୁ ଜାଣିଛି। ଏହା ଶୁଣି ନିଶା ପୂରା ଡରିଯାଉଛି। ସେ ମନରେ ଭାବୁଛି, ଯଦି ଚିକି ସବୁ କହିଦେବ, ତାହେଲେ ମୋ ଖେଳା ସମାପ୍ତ। ଏହି ସମୟରେ ଅଚାନକ ପୋଲିସ ଘରକୁ ପହଞ୍ଚିଯାଉଛି। ପୋଲିସ ଅଫିସର କହୁଛନ୍ତି, ଆମ ପାଖରେ ସବୁ ପ୍ରମାଣ ଅଛି। ଚୁମ୍କି ଉପରେ ଆକ୍ରମଣ କରିବା ପାଇଁ ଯିଏ ଜିମ୍ମେଦାର, ସେ ଆଜି ବଞ୍ଚିପାରିବେ ନାହିଁ। ଏହା ଶୁଣି ନିଶା ଘବରାଇ ଯାଉଛି ଆଉ ଭାଗିବାକୁ ଚେଷ୍ଟା କରୁଛି, କିନ୍ତୁ ରାମ ତାଙ୍କ ହାତ ଧରିଦେଉଛନ୍ତି। ରାମ ରାଗରେ କହୁଛନ୍ତି, ଏଥିପରେ ତୁ କାହିଁ ଯିବୁ ନାହିଁ, ଆଜି ସବୁ ସତ୍ୟ ବାହାର ଆସିବ। ଶେଷରେ ନିଶା ରୋଇ ରୋଇ ସବୁ ଅପରାଧ ସ୍ୱୀକାର କରିଦେଉଛି, ହଁ, ମୁଁ ଚିକିକୁ ମାରିବାକୁ ଚାହୁଁଥିଲି, କିନ୍ତୁ ଭୁଲରେ ଚୁମ୍କି ଉପରେ ଆକ୍ରମଣ ହୋଇଗଲା। ଏହା ଶୁଣି ସମସ୍ତେ ଶକ୍ ହୋଇଯାଆନ୍ତି। ମାଧବୀ ବି ନିଶା ଉପରେ ବିଶ୍ୱାସ ହରାଇ ଦେଉଛନ୍ତି।
ନିଶା ଯେବେ ସବୁ ଅପରାଧ ସ୍ୱୀକାର କରିଦେଉଛି, ସେଥିପରେ ଘର ଭିତରେ ପୂରା ସନ୍ନାଟା ଛାଇଯାଇଛି। ସମସ୍ତେ ନିଶାକୁ ଘୃଣା ଦୃଷ୍ଟିରେ ଦେଖୁଥାନ୍ତି। ମାଧବୀ କାନ୍ଦୁ କାନ୍ଦୁ କହୁଛନ୍ତି, ମୁଁ ତତେ ମୋ ଝିଅ ଭାବି ମାନ ଦେଇଥିଲି, କିନ୍ତୁ ତୁ ଏତେ ବଡ଼ ଧୋକା ଦେଲୁ। ନିଶା ରୋଇ ରୋଇ କହୁଛି, ମା, ମତେ ମାଫ କରିଦିଅ, ମୁଁ ରାଗରେ ଏସବୁ କରିଦେଇଥିଲି। କିନ୍ତୁ ସେହି ସମୟରେ ରିଦ୍ଧି ରାଗରେ କହୁଛନ୍ତି, ଏହା ଭୁଲ ନୁହେଁ, ଏହା ଅପରାଧ, ଏଥିପାଇଁ ସଜା ମିଳିବା ଜରୁରୀ। ଏହି ସମୟରେ ପୁଲିସ ନିଶାକୁ ଗିରଫ କରିବାକୁ ଆଗେଇ ଆସୁଥାନ୍ତି, କିନ୍ତୁ ଅଚାନକ ଏକ ବଡ଼ ଟ୍ୱିଷ୍ଟ ଆସିଯାଇଛି। ଦରବାଜା ବାହାରୁ ଆୱାଜ ଆସୁଛି, "ରୁକ୍ जाइए।" ସମସ୍ତେ ଆଶ୍ଚର୍ଯ୍ୟରେ ଦେଖୁଥାନ୍ତି। ସେଠାରେ ଚୁମ୍କି ଷ୍ଟ୍ରେଚରରେ ଅସ୍ପତାଲ ଷ୍ଟାଫ୍ ସହିତ ଘରକୁ ଆସୁଥାଏ। ଚୁମ୍କି ଏବେ ବି ବଞ୍ଚିଛି। ଡକ୍ଟର କହୁଛନ୍ତି, ସମୟରେ ଅସ୍ପତାଲ ନେଇଯାଉଥିବା ପାଇଁ ୟାଙ୍କର ଜାନ୍ ବଞ୍ଚିଗଲା। ଏହା ଶୁଣି ସମସ୍ତେ ରାହତ ଅନୁଭବ କରନ୍ତି। କିନ୍ତୁ ନିଶା ପାଇଁ ସମସ୍ୟା ଆଉ ବଢ଼ିଯାଇଛି। ଚୁମ୍କି ଧୀମେ ଧୀମେ ଆଖି ଖୋଲି କହୁଛି, ମୋ ଉପରେ ଆକ୍ରମଣ ନିଶା କରିଥିଲା। ଏହା ଶୁଣି ପୁଲିସକୁ ପୂରା ପ୍ରମାଣ ମିଳିଯାଇଛି। ନିଶା ପୂରା ଭାଙ୍ଗି ପଡ଼ୁଛି। ସେ କାନ୍ଦୁ କାନ୍ଦୁ କହୁଛି।